ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମମାନେ ଦେଖିଯିବା ମାଥିଉ 21 ତାର 43। ଏଣୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ଠାରୁ କାଢ଼ି ନିଆଯିବ, ପୁଣି ଯେଉଁ ଜାତି ସେଥିରେ ଫଳ ଫଳିବ ତାହାକୁ ଦିଆଯିବ। ପ୍ରେସ୍ ଲର୍ଡ଼। ଆଜିର ବାକ୍ୟ ଆମମାନଙ୍କୁ ଚେତନା ଦିଏ। ପରମେଶ୍ୱର ଆମମାନଙ୍କୁ କଥା କହନ୍ତି, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ଠାରୁ କାଢ଼ି ନିଆଯିବ, ପୁଣି ଯେଉଁ ଜାତି ସେଥିରେ ଫଳ ଫଳିବ ତାହାକୁ ଦିଆଯିବ। ପ୍ରକୃତରେ ପରମେଶ୍ୱର ଆମମାନଙ୍କ ମଧ୍ୟରେ ଏକ ଆଶା ରଖିଅଛନ୍ତି। ପୁଣି ଏହି ସମୟ ଆମମାନଙ୍କ ପାଇଁ ଏକ ଅନୁଗ୍ରହର ସମୟ ରହିଅଛି। ଏ ଅନୁଗ୍ରହ ସମୟକୁ ଆମମାନେ ସଦ୍ବ୍ୟବହାର କରିବା ଦରକାର। ଆଜି ଆମମାନେ ଯେ ପ୍ରକାର ପ୍ରଚୁର ଫଳ ଫଳି ତାଙ୍କର ମହିମା କରିବା, ସେଥିପାଇଁ ପରମେଶ୍ୱର ଆମମାନଙ୍କ ପାଖରେ ତାହାଙ୍କର ବାକ୍ୟକୁ ରଖିଅଛନ୍ତି। ପୁଣି ସେ ଆତ୍ମାରେ କଥା କହିବା ସହିତ ପ୍ରଭୁ ତାଙ୍କ ଦାସ ଦାସୀମାନଙ୍କ ଦ୍ୱାରା ମଧ୍ୟ ଆମମାନଙ୍କୁ କଥା କହନ୍ତି, ଯଦ୍ୱାରା କି ଆମମାନେ ପ୍ରଚୁର ଫଳ ଫଳି ତାଙ୍କର ମହିମାର କାରଣ ହେବା। ଆଜି ଆମମାନେ ସେଇ ଅଯୋଗ୍ୟ ବ୍ୟକ୍ତି ହେବା ନୁହେଁ। ପରମେଶ୍ୱର ଆଜି ଆମମାନଙ୍କ ଠାରୁ ସେଇ ରାଜ୍ୟ, ଈଶ୍ୱରଙ୍କ ରାଜ୍ୟକୁ କାଢ଼ି ନେଇ ଅନ୍ୟମାନଙ୍କୁ ସେ ନ ଦିଅନ୍ତୁ। ଆଜି ଆମମାନଙ୍କୁ ପରମେଶ୍ୱର ସେ ଫଳ ଫଳିବାର ଯେଉଁ ଆଶା ରଖିଅଛନ୍ତି, ଆମମାନେ ଏଇ ସମୟକୁ ସଦ୍ବ୍ୟବହାର କରିବା, ପ୍ରଭୁଙ୍କ ପାଇଁ ଗୋଟେ ଉତ୍ତମ ଫଳ ଫଳିବା ବୃକ୍ଷ ସଦୃଶ ହେବା। କାରଣ ପରମେଶ୍ୱରଙ୍କ ବାକ୍ୟରେ ଆମମାନେ ଯଦି ଦେଖିବା, ପ୍ରେରିତ 13 ତାର 46ରେ ପାଉଲ ଓ ବର୍ଣ୍ଣବା ଲୋକମାନଙ୍କୁ ସେ କଥା କହନ୍ତି, ଦେଖିବା। ସେଥିରେ ପାଉଲ ଓ ବର୍ଣ୍ଣବା ସାହସପୂର୍ବକ କହିଲେ, ପ୍ରଥମରେ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ କୁହାଯିବା ଆବଶ୍ୟକ ଥିଲା ଓ ଆପଣମାନେ ତାହା ଅଗ୍ରାହ୍ୟ କରି ଆପଣା ଆପଣାକୁ ଅନନ୍ତ ଜୀବନର ଅଯୋଗ୍ୟ ବୋଲି ବିଚାର କରୁଥିବାରୁ ଦେଖନ୍ତୁ, ଆମ୍ଭେମାନେ ବିଜାତିମାନଙ୍କ ନିକଟକୁ ଯାଉଅଛୁ। ଏଠାରେ ପାଉଲ ଓ ବର୍ଣ୍ଣବା ପ୍ରଭୁଙ୍କ ଲୋକମାନଙ୍କୁ ସେମାନେ ବାକ୍ୟ ଦେଇ କଥା କହୁଥିବା ସମୟରେ ଅନେକ ଲୋକ ସେଇ ବାକ୍ୟକୁ ହେୟ ଜ୍ଞାନ କରି ପରମେଶ୍ୱରଙ୍କ ବାକ୍ୟକୁ ସେମାନେ ଆପଣେଇ ନାହାନ୍ତି, ଯଦ୍ୱାରା କି ପାଉଲ ବର୍ଣ୍ଣବା କହୁଅଛନ୍ତି, ଆମମାନେ ତୁମ୍ଭ ପାଖରେ ପ୍ରଥମେ ପରମେଶ୍ୱରଙ୍କ ବାକ୍ୟ କହିଥିଲୁ, କିନ୍ତୁ ତୁମ୍ଭେମାନେ ଅନନ୍ତ ଜୀବନର ଅଯୋଗ୍ୟ ବୋଲି ନିଜକୁ ବିଚାର କଲ, ତଦ୍ୱାରା ଆମମାନେ ବିଜାତିମାନଙ୍କ ପାଖରେ ସେ ବାକ୍ୟକୁ ନେଇଯାଉଅଛୁ। ଆଜି ଆମମାନଙ୍କୁ ସୁଯୋଗ ମିଳିଅଛି। ଏ ସୁଯୋଗକୁ ଆମମାନେ ସଦ୍ବ୍ୟବହାର କରିବା, ପ୍ରଭୁଙ୍କ ପାଇଁ ପ୍ରଚୁର ଫଳ ଫଳିବା। ମାଥିଉ ତାର 8ର 11-12ରେ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଅନେକ ପୂର୍ବ ଓ ପଶ୍ଚିମରୁ ଆସି ଅବ୍ରାହାମ, ଇସାକ ଓ ଯାକବଙ୍କ ସହିତ ସ୍ୱର୍ଗ ରାଜ୍ୟରେ ଭୋଜନରେ ବସିବେ। ମାତ୍ର ରାଜ୍ୟର ସନ୍ତାନମାନେ ବାହାରେ ଅନ୍ଧକାରରେ ପକାଯିବେ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ପ୍ରେସ୍ ଲର୍ଡ଼। ଆଜିର ବାକ୍ୟରେ ଆମମାନେ ଦେଖୁ, ସେଇ ଅଯୋଗ୍ୟ ଲୋକମାନଙ୍କୁ ପରମେଶ୍ୱର ରାଜ୍ୟର ବାହାରେ ପକାଇଦେବେ, ଯାହାକି ଅନ୍ଧକାର ସ୍ଥାନ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ଅଛି। ଆଜି ଆମମାନେ ସେଇ ପ୍ରକାର ଦୁର୍ଭାଗ୍ୟ ମନୁଷ୍ୟ ହେବା ନାହିଁ। ପ୍ରଭୁ ଆମମାନଙ୍କୁ ତାଙ୍କର ଅନୁଗ୍ରହରେ ସେ ମନୋନୀତ କରିଅଛନ୍ତି, ଆଉ ସେଇ ଅନୁଗ୍ରହର ସମୟ ମଧ୍ୟରେ ଆମମାନଙ୍କୁ ପ୍ରସ୍ତୁତ ହେବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଆମମାନେ ଏହି ସୁଯୋଗକୁ ହାତ ଛଡ଼ା କରିବା ନାହିଁ। ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆମମାନେ ଆହ୍ୱାନ ପ୍ରାପ୍ତ ହୋଇଅଛୁ। ତେଣୁ ସେଇ ରାଜ୍ୟରେ ହିଁ ଆମମାନେ ସ୍ଥାୟୀ ଭାବରେ ରହିବା ପାଇଁ ହେଲେ ଆମମାନେ ପ୍ରଚୁର ଫଳ ଫଳିବା। ଆଜି ପରମେଶ୍ୱର ଆମମାନଙ୍କ ଠାରୁ ଯେଉଁ ଆଶା ରଖିଅଛନ୍ତି, ସେ ଆଶାକୁ ଆମମାନେ ପୂରଣ କରିବା ସହିତ ପ୍ରଭୁଙ୍କର ମହିମାର କାରଣ ହେବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।